ହୋଟେଲ ପରି ମଟର ପନିର୍ ଚାଲନ୍ତୁ ଆଜି ଘରେ ବନେଇବା, ବିନା କାଜୁ ବିନା ବଟରରେ, ପୁରାପୁରି ଘରର ଦେଶୀ ମସଲାରେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସେଥିପାଇଁ ଆମେ ପ୍ୟାନ୍ରେ 2 ଚାମଚ ତେଲ ଦେବା। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଆମେ ଗୋଟା ଡାଲଚିନି ଆଉ ଗୁଜୁରାତି ଗୋଟାଏ ପକାଇଦେବା। ସେଥିରେ ଆମେ ଗୋଟା କଟା ହେଇଥିବା ବଡ଼ ବଡ଼ ସାଇଜ୍ର ପିଆଜ, କାଟି ଦେଇଥିବା ପିଆଜ ପକାଇବା। ପିଆଜ ଟିକେ ବଡ଼ ସାଇଜ୍ର କାଟିଦେବା। ଅଳ୍ପ ଭାଜିବା ପିଆଜଟିକୁ। ଆମେ 1 ଇଞ୍ଚର ଅଦା ଆଉ ଅଳ୍ପ ରସୁଣ ପକାଇକି ଭାଜିଦେବା। ଗୋଟା ଟମାଟର, କଟା ହେଇଥିବା ଟମାଟର ଗୋଟାଏ ପକାଇଦେବା। ସମସ୍ତଙ୍କୁ ସବୁକୁ ଅଳ୍ପ ଭାଜିଦେବା। ମସଲା ଆମର ଭାଜି ହେଇସାରିଲାଣି, ତାକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ଭିତରେ ଆମେ ପନିରକୁ ଭାଜି ନେବା। ଅଳ୍ପ ତେଲ ଦେଇ ପନିରକୁ ଆମେ ଭାଜି ନେବା। ପନିର ଆମର ଭାଜି ହେଇସାରିଲାଣି। ଆମେ ପନିରକୁ ଗରମ ପାଣିରେ ପକାଇଦେବା, ଯେମିତି ପନିରଟି ନରମ ରହିବ, ସଫ୍ଟ ରହିବ ପନିରଟି, ସେଥିପାଇଁ ଆମେ ଗରମ ପାଣିରେ ପକାଇଦେବା। ମସଲାଟି ଆମର ଥଣ୍ଡା ହେଇସାରିଲାଣି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମସଲାଟି ଆମର ଗ୍ରାଇଣ୍ଡର ହେଇଯାଇଛି। ପ୍ୟାନ୍ରେ ଆଉ 2 ଚାମଚ ତେଲ ଦେବା। ସେଥିରେ ଆମେ ଗୋଟେ ତେଜପତ୍ର ପକାଇ ନେବା। ଟିକେ ତାତି ଆସିଲେ ଗୋଟା ଜିରା, ଗୋଟେ କଞ୍ଚା ଲଙ୍କା ଫୁଟାଇଦେବା। ଜିରା ଫୁଟି ଆସିଲାଣି, ସେଥିରେ ଆମେ 1 ଚାମଚ ଚିଲି ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ମିଶାଇଦେବା ଆଉ ସେଥିରେ ବଟା ହେଇଥିବା ମସଲାକୁ ପକାଇଦେବା। ମସଲାକୁ ଭଲ କରି କଷି ନେବା। ମସଲାରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ କଷିବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ପଦାକୁ ନ ବାହାରି ଆସିଛି। ମସଲାରୁ ଅଳ୍ପ ତେଲ ବାହାରି ଆସିଲାଣି, ସେଥିରେ ଆମେ ମଟର ପକାଇ ନେବା। ମଟରକୁ କଷିବା ମସଲାରେ। ମଟରରେ କଷି ହେଇସାରିଲାଣି ମସଲା, ତେଲ ପୁରାପୁରି ବାହାରି ଆସିଲାଣି। ସେଥିରେ ଆମେ ଘରେ କରିଥିବା ମଲେଇ, ଯେଉଁଥିରେ କ୍ଷୀରରୁ ଯେଉଁ ସର ବାହାରେ, ସେଥିରେ ଆମେ ମଲେଇ ତିଆରି କରି 3 ଚାମଚ ଆଡ଼୍ କରିବା। ମସଲାରୁ ପୁରାପୁରି ତେଲ ବାହାରି ଆସିସାରିଲାଣି, ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସେଥିରେ ଆମେ ପାଣି ଅଳ୍ପ ଦେଇଦେବା। ବେଟରଟି ଯେତିକି ଗାଢ଼ ଆମର ଦରକାର ସେତିକି ପାଣି ଦେବା। ସେଥିରେ ଆମେ ପନିର ପକାଇ ନେବା।
ଫୁଟିବା ପାଇଁ ଅଳ୍ପ ସମୟ ପାଇଁ ତାକୁ ଆମେ ଘୋଡ଼େଇ ଦେବା। ଫୁଟି ଆସିଲାଣି, ସେଥିରେ ଆମେ କସ୍ତୁରୀ ମେଥି, କଟା ହେଇଥିବା ଧନିଆ ପତ୍ର, ଗରମ ମସଲା ଗୁଣ୍ଡ 1 ଚାମଚ ପକାଇକି ତାକୁ ଆମେ ଘୋଡ଼େଇ ଦେବା, ଯେମିତି ତା'ର ବାସ୍ନା, ଗରମ ମସଲାର, କସ୍ତୁରୀ ମେଥିର ବାସ୍ନା ବାହାରି ଆସିବ। ସେଥିପାଇଁ ଆମେ ତାକୁ 1 ମିନିଟ୍ ଘୋଡ଼େଇ ଦେବା। ଆମର ମଟର ପନିର୍ ହେଇସାରିଲାଣି, ବେଟର ପୁରା ଗାଢ଼ ହେଇସାରିଲାଣି। ଏହିପରି ଭାବେ ଘରୋଇ ମଟର ପନିର୍ ଘରେ ବନେଇବେ, ବହୁତ ସୁଆଦିଆ ହେଇଥାଏ, ବହୁତ ଟେଷ୍ଟି ହୋଇଥାଏ। କେତେ ସୁନ୍ଦର ହେଇ ଆମର ମଟର ପନିର୍ ହେଇ ପ୍ରସ୍ତୁତ ହୋଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏହିପରି ମଟର ପନିର୍ ଘରେ ପ୍ରସ୍ତୁତ କରିବେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏହିପରି ପ୍ରସ୍ତୁତ କରନ୍ତୁ ଘରେ ହୋଟେଲ ପରି ସୁଆଦିଆ ମଟର ପନିର୍।